ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ ଥିବା ଦୁଇ ତିନିଟା ଜିନିଷକୁ ନେଇକି ରାକ୍ଷୀ ପୂର୍ଣିମା ସ୍ପେଶାଲ ମିଠା ବନେଇବା। ଆଜି ଆମେ ବନେଇବା ବେଙ୍ଗଲି ଫେମସ୍ ମିଠା ସନ୍ଦେଶ। ଏ ମିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଆଉ ବନେଇବା ମଧ୍ୟ ଏକଦମ ସହଜ। ଆଉ ଏ ମିଠାର ଭିତର ଟେକ୍ସଚର୍ ବି ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଏ ମିଠାକୁ ଦେଖିକି ଲାଗୁଛି ନା ଯେମିତି ଆମେ ମାର୍କେଟରୁ କିଣିକି ନେଇକି ଆସିଛେ। ତାହେଲେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏ ସହଜିଆ ସ୍ୱାଦିଷ୍ଟ ମିଠାକୁ ନିଜ ଭାଇ ପାଇଁ ନିଶ୍ଚୟ ବନାନ୍ତୁ। ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିବ ଏ ରେସିପି। ଆଉ ସନ୍ଦେଶ ନାଁ ଶୁଣିକି ଆପଣମାନେ ବିଲକୁଲ ବି ଡରନ୍ତୁନି, ଅତି ସହଜ ରେସିପି ଅଛି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସନ୍ଦେଶ ବନେଇବା ପାଇଁ ଆମକୁ ପ୍ରଥମେ ଛେନା ଦରକାର। ତ ଏଠି ମୁଁ ନା ଗୋଟେ କଡ଼େଇରେ 2 ଲିଟର କ୍ଷୀର ଗରମ କରିବା ପାଇଁ ବସେଇଛି। ତ ଏଇ ଯେଉଁ କ୍ଷୀର ମୁଁ ନେଇଛି, ଏଇଟା ହେଉଛି ଗାଈ କ୍ଷୀର। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ, ନାଇଁ ତ ଫୁଲ୍ ଫ୍ୟାଟ୍ ମିଲ୍କ ଯଦି ଆପଣଙ୍କୁ ମିଳୁଛି ସେଟା ବି ନେଇପାରିବେ। ପ୍ୟାକେଟ୍ କ୍ଷୀର ଆଉ ଫୁଲ୍ ଫ୍ୟାଟ୍ ମିଲ୍କରେ ଏତିକି ଡିଫରେନ୍ସ, ଆପଣଙ୍କର ଯେଉଁଟା ପ୍ୟାକେଟ୍ କ୍ଷୀର ଆସୁଛି ଟୋନ୍ ମିଲ୍କ, ସେଥିରେ କମ୍ ଛେନା ବାହାରିବ, ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ଯେଉଁଟା ଆସୁଛି ସେଥିରେ ଅଧିକା କ୍ୱାଣ୍ଟିଟିର ଛେନା ବାହାରିବ। ତ ଯେଉଁଟା ଆପଣଙ୍କୁ ସହଜରେ ମିଳିଯାଉଛି ଆପଣମାନେ ନିଅନ୍ତୁ। ତ ଏବେ ହାଇ ଫ୍ଲେମ୍ କରିବା ଆଉ ଏଇ କ୍ଷୀରକୁ ଟିକେ ଚଲାଉଥିବା, ଆକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା, ଛାଡ଼ିକି ଯିବେନି, ମଝିରେ ମଝିରେ ଆକୁ ମିକ୍ସ କରୁଥିବେ। ତ ଛେନାକୁ ଛିଡ଼େଇବା ପାଇଁ ଏଠି ଦେଖନ୍ତୁ ମୁଁ ନେଇଛି ଭିନେଗାର। ଆପଣ ଚାହିଁଲେ ଲେମ୍ବୁ ରସରେ ଛେନାକୁ ଛିଡ଼େଇ ପାରିବେ। ତ ଗୋଟେ ବାଉଲରେ ଆମେ 2 ବଡ଼ ଚାମଚ ନେବା ଭିନେଗାର। ଯେତିକି ଆପଣମାନେ ନେବେ ଭିନେଗାର ସେତିକି ପାଣି ଆପଣ ଏଥିରେ ମିଶାଇବେ। ତ 2 ଚାମଚ ଭିନେଗାର ପାଇଁ 2 ଚାମଚ ପାଣି ହିଁ ମିଶାଇବେ। ତ ଆକୁ ଭଲ ଭାବରେ ଟିକେ ମିଶାଇ ଦେଇକି ରଖିବେ, ତାକୁ ଆମେ ଛେନା ଛିଡ଼େଇବା। ତ ଏପଟେ ଦେଖନ୍ତୁ ଆମର ଯେଉଁ କ୍ଷୀର ଆମେ ବସେଇଥିଲେ ନା, ସିଏ ଏବେ ଦେଖନ୍ତୁ ଗୋଟେ ଉତୁରା ଆସିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ତ ମେନ୍ ଟିପ୍ସ ହେଲା ଆପଣଙ୍କର ଯେଉଁ ଛେନାଟା ବନିବ ସେଇଟା ଏକଦମ ସଫ୍ଟ ବନିବ। ତ ଗ୍ୟାସ୍କୁ ଅନ୍ କରିକି ବା କ୍ଷୀର ଫୁଟୁଥିଲା ସମୟରେ ଛେନାକୁ ଛିଣ୍ଡାନ୍ତୁନି, ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ତାପରେ ଗୋଟେ ମିନିଟ୍ ଏମିତି ଛାଡ଼ିଦେବେ ଟିକେ ଖୋଲାରେ। ତାପରେ ଆପଣଙ୍କର ଭିନେଗାର ଯେଉଁ ପାଣିରେ ଗୋଳେଇକି ରଖିଥିବେ ନା, ସେଥିରୁ ଅଳ୍ପ ଅଳ୍ପ ଟିକେ ଦେଇକି ତାପରେ ଆକୁ ମିକ୍ସ କରନ୍ତୁ। ଏକାଥରେ ସବୁଗୁଡ଼ାକ ଭିନେଗାର ପକାଇଦେବେନି, ଟିକେ ଟିକେ ଦେବେ, ଟିକେ ଟିକେ ମିକ୍ସ କରିବେ। ଏଇଭଳି ଭାବରେ କରିକି ଆପଣମାନେ ଏଇଠି କ୍ଷୀରକୁ ଛିଣ୍ଡାନ୍ତୁ, ତାହେଲେ ଯାଇକି ଆପଣଙ୍କର ଯେଉଁ ଛେନାଟା ବାହାରିବ ନା ପରଫେକ୍ଟ ବାହାରିବ, ଏକଦମ ସଫ୍ଟ ଛେନା। ତ ଏଇଠି ଦେଖନ୍ତୁ ଆମର ଛେନାଟା ବାହାରି ଆସିଲାଣି, ତା ମାନେ ଆମର ପାଣି ଛେନାରୁ ଏକଦମ ଅଲଗା ହେଇଗଲାଣି। ତ ଏବେ ଆମେ ବେଶୀ ସମୟ ଏ ଛେନାକୁ ପାଣିରେ ପକାଇବାନି, ସାଙ୍ଗେ ସାଙ୍ଗେ ଆକୁ ଛାଣି ନେବା। ତ ଆକୁ ଛାଣିବା ପାଇଁ ଏଠି ଗୋଟେ ଜାଲି ମୁଁ ନେଇଛି, ଗୋଟେ ଜାଗା ଉପରେ ରଖିଦେଇଛି, ତା ଉପରେ ଗୋଟେ କଟନ୍ କପଡ଼ା, ସଫା କପଡ଼ା ରଖିଦେବେ। ତ ତାପରେ ଆମେ ଛେନାକୁ ପାଣି ସହ ଏଠି ଦେଇଦେବା। ତ ତାପରେ ଛେନାକୁ ଆମେ ଉପରକୁ ଟେକି ନେବା। ଏଇ ଯେଉଁ ପାଣି ତଳେ ବାହାରିଛି ନା, ଆକୁ ଆପଣ ଫୋପାଡ଼ିବେନି, ଅଟା ଚକଟିଲା ବେଳେ ୟୁଜ୍ କରିପାରିବେ, ଡାଲି ବନେଇଲା ବେଳେ ବି ଆକୁ ୟୁଜ୍ କରିପାରିବେ, ନାଇଁ ତ ଫ୍ରିଜ୍ରେ ରଖିଥିବେ, ଯେତେବେଳେ ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇବେ ସେତେବେଳେ ବି ଆକୁ ୟୁଜ୍ କରିପାରିବେ। ତ ଏବେ ଆମେ ଛେନାକୁ ଧୋଇବା। ତ ସେ ଜାଲି ଉପରେ ହିଁ ରଖିଥିବେ ଆପଣମାନେ ଛେନାକୁ। ତାପରେ ତା ଉପରେ ପାଣି ଆପଣ ଦେବେ, ପାଣି ଦେଇକି ଭଲ ଭାବରେ ଧୋଇ ନେବେ। ଯେହେତୁ ଆମେ ଭିନେଗାର ଦେଇକି ଆମେ ଛେନାକୁ ଛିଡ଼ଉଛେ ବା ଲେମ୍ବୁ ଦେଲେ ବି ଧୋଇବେ, ତାର ଖଟା ଅଂଶ କିଛି ରହିଯାଏ, ତ ସେଥିପାଇଁ ଆପଣମାନେ ନିଶ୍ଚୟ ୟାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ କ'ଣ କରିବେ, ସେ କପଡ଼ା ସହ ଛେନାକୁ ଉଠେଇକି ତାକୁ ଚିପୁଡ଼ି ନେବେ। ଆକୁ ନା ଆପଣମାନେ ଭଲ ଭାବରେ ଚିପୁଡ଼ିବେ, ଚେଷ୍ଟା କରିବେ ସେଥିରେ ପାଣି କମ୍ ସେ କମ୍ ରହିବା ପାଇଁ। ଆଉ ମୁଁ 2 ଲିଟର କ୍ଷୀର ନେଇଥିଲି, ସେଥିରେ ନା ପାଖାପାଖି 350ରୁ 400 ଗ୍ରାମ ଛେନା ବାହାରିଛି। ତ ଏଇଠି ଦେଖନ୍ତୁ ମୁଁ ଭଲ ଭାବରେ ଚିପୁଡ଼ି ନେଇଛି ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଇଏ ନା ଏବେ ଗରମ ଅଛି, ତ ଆକୁ କ'ଣ କରିବା, ହାତରେ ଟିକେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଖେଳେଇଦେବା ଟିକେ। ଏଇଟା ଯେତେବେଳେ ଥଣ୍ଡା ହେଇଯିବ ନା, ତାପରେ ଆମେ ଗୋଟେ ମିକ୍ସିଂ ଜାର୍ ନେବା, ଯେଉଁ ବଡ଼ ବାଲା ଜାର୍ ନା ସେଟା ନେବା, ଆଉ ସେଇଥିରେ ଯେଉଁ ଛେନା ଗୁଣ୍ଡ କରିକି ରଖିଛେ ତାକୁ ଦେଇଦେବା। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା। ତ ପାଣି ବିଲକୁଲ ବି ୟୁଜ୍ କରିବେନି, ଏମିତି ହିଁ ୟାକୁ ଶୁଖିଲା ଗ୍ରାଇଣ୍ଡ କରିବେ। ଆଉ ଗ୍ରାଇଣ୍ଡରକୁ ନା ଆପଣମାନେ ଅନ୍ ଅଫ୍ କରି କରି ମାନେ ପଲ୍ସ ମୋଡ଼୍ରେ ରଖିକି ଗ୍ରାଇଣ୍ଡ କରିବେ, ଗୋଟେ ମିନିଟ୍ ଭିତରେ ଆପଣଙ୍କର ଏଇଟା ଗ୍ରାଇଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ ଏଇଟା ଏଇଭଳି ଚିକଣ ହେଇକି ଗ୍ରାଇଣ୍ଡ ହେବା ଦରକାର। ଆଉ ଆପଣ ଚାହିଁଲେ ନା ଏ ଛେନାକୁ ହାତରେ ପୁରା ପ୍ଲେନ୍ କରିକି ମଧ୍ୟ ଚକଟି ପାରିବେ, ଏମିତି ଗ୍ରାଇଣ୍ଡ ନ କରିକି ମଧ୍ୟ ସେମିତି ବି ଚଳିବ। ତ ଏବେ କ'ଣ କରିବା, ଆକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ ମୁଁ ନେଇଛି ଗୋଟେ ମିକ୍ସିଂ ଜାର୍, ଆଉ ସେଇ ଜାର୍ରେ ନା ଆମେ ଦେଇଦେବା ଏଠି ଗୋଟେ କପ୍ ଚିନି, ମାନେ ଇଏ 200 ଗ୍ରାମର ଚିନି ଅଛି। ଯେହେତୁ ଏଠି ମୋର ଛେନା 350ରୁ 400 ଗ୍ରାମ ଭିତରେ ବାହାରିଛି, ତ ତା ପାଇଁ ମୁଁ 200 ଗ୍ରାମର ଚିନି ନେଉଛି। ଆପଣ କେତେ ମିଠା ଖାଇବେ ସେଇ ହିସାବରେ ନେବେ। ଏଠି ଦୁଇ ତିନିଟା ଗୁଜୁରାତିକୁ ତାର ଚୋପା ବାହାର କରିଦେଉଛି, ତାର ମଞ୍ଜିକୁ ଚିନିରେ ଦେଇକି ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ ଚିନି ଆମର ଗୁଣ୍ଡ ହୋଇଗଲା, ଆକୁ ଏବେ ସାଇଡ଼୍ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଆଉ ଏଠି ଦେଖନ୍ତୁ ଆମେ ଗୋଟେ କଡ଼େଇଟେ ଗ୍ୟାସ୍ ଉପରେ ବସେଇଛେ, କିନ୍ତୁ ମୁଁ ଗ୍ୟାସ୍କୁ ଅନ୍ କରିନି ଏ ସମୟରେ, ଧ୍ୟାନ ରଖନ୍ତୁ। ଆଉ ଏବେ ଆମେ କ'ଣ କରିବା, ସେଥିରେ ଦେଇଦେବା ଆମେ ଯେଉଁ ଛେନାକୁ ଗ୍ରାଇଣ୍ଡ କରିକି ରଖିଥିଲେ।
ଆଉ ତା ସହିତ ଆମେ ଚିନିର ଗୁଣ୍ଡକୁ ଏଠି ଆଡ଼୍ କରିବା। ଏବେ ଆମେ ଚିନି ଗୁଣ୍ଡ ଆଉ ଛେନାକୁ ଭଲ ଭାବରେ ଏଠି ମିଶାଇଦେବା। ତ ଏଇ ସମୟରେ ଆମର ଗ୍ୟାସ୍ର ଫ୍ଲେମ୍ଟା ଅଫ୍ ଅଛି, ମାନେ ଲଗା ହେଇନି ଗ୍ୟାସ୍। ତ ଏଇଠି ଆମେ ମିଶାଇଦେବା ଭଲ ଭାବରେ। ଯେତେବେଳେ ମିଶିଯିବ ନା ଭଲ ଭାବରେ ଛେନା ସାଙ୍ଗରେ ଚିନି, ତାପରେ ଗ୍ୟାସ୍କୁ ଅନ୍ କରିବା। ଅନ୍ କରିକି ଫ୍ଲେମ୍କୁ ଏବେ ନା ପୁରା ଲୋ କରିବା। ଫ୍ଲେମ୍କୁ ଲୋରେ ରଖିକିନା ଏସବୁ ଜିନିଷକୁ ଆମେ ଏପଟ ସେପଟ କରିକି ମିଶାଇବା କଣ୍ଟିନ୍ୟୁଅସଲି, ବିଲକୁଲ ବି ଛାଡ଼ିବେନି। ଆଉ ହାଇ କରିଦେଲେ ଫ୍ଲେମ୍ କ'ଣ ହେବ, ବହୁତ ଜଲ୍ଦି ଆମ ଛେନା ଟାଣ ହେଇଯିବ ଆଉ ଏ ମିଠାଟା ପରଫେକ୍ଟ ବନିବନି। ପ୍ରଥମରୁ ଶେଷ ଯାଏଁ ଏ ମିଠା ବନେଇବା ପାଇଁ ଆମକୁ ଫ୍ଲେମ୍କୁ ଲୋରେ ହିଁ ରଖିବାକୁ ପଡ଼ିବ। ମୁଁ ଏଠି କ୍ଷୀରକୁ ଛିଣ୍ଡେଇକି ଛେନା ବାହାର କରିକି ସେଥିରେ ମିଠା ବନାଉଛି। ଆପଣ ଚାହିଁଲେ ପନିର ବି ଏଠି ୟୁଜ୍ କରିପାରିବେ ମାର୍କେଟରୁ କିଣିକି ଆଣିକି। ତ ଏଇଠି ଦେଖନ୍ତୁ, ଆମର ମିଶାଇବାର ହେଇଗଲାଣି ଏଇଠି 3 ମିନିଟ୍। ମୁଁ ଲୋ ଫ୍ଲେମ୍ରେ ହିଁ ମିକ୍ସ କରୁଥିଲି। ଯେମିତିକି ଦେଖିପାରୁଥିବେ, ଏର ଟେକ୍ସଚର୍ ଦେଖନ୍ତୁ, ଆଗ ଅପେକ୍ଷା ଟିକେ ବହଳିଆ ହେଇଆସିଛି ଆଉ କଲର୍ ହାଲକା ଟିକେ ଚେଞ୍ଜ ହେଇଛି। ଆଉ ପର୍ସନାଲି ମୋତେ ସନ୍ଦେଶ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ଥର ଘରେ ମୁଁ ଟ୍ରାଏ କରିଛି ସନ୍ଦେଶ, କିନ୍ତୁ ଫେଲ୍ ହେଇଛି। ଯେବେଠୁ ଏମିତି ବନେଇବାର ସିକ୍ରେଟଟା ମୁଁ ପାଇଗଲି ନା, ଜାଣିଗଲି, ସେବେଠୁ ଆଉ ସନ୍ଦେଶ ଖରାପ ହେଉନି, 100% ପରଫେକ୍ଟ ବନୁଛି। ଆଉ ଯେକୌଣସି ଅକେଜନ୍ ଆସୁ, ମୁଁ ଏଇ ମିଠା ହିଁ ନିଶ୍ଚୟ ବନାଏ, କାହିଁକିନା ଘରେ ସମସ୍ତେ ପସନ୍ଦ କରନ୍ତି। ଆପଣ ବି ଏଇ ମିଠାକୁ ବନାନ୍ତୁ, ଆପଣ ବି 100% ସକ୍ସେସ୍ ହେବେ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ଆମେ ଛେନାକୁ ଭାଜି ସାରିଲା ପରେ ଲୋ ଫ୍ଲେମ୍ରେ ଏବେ ଆମେ ଏଥିରେ ଆଡ଼୍ କରିଦେବା 2 ବଡ଼ ଚାମଚ କ୍ଷୀର ଗୁଣ୍ଡ। ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ, ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି। କ୍ଷୀର ଗୁଣ୍ଡ ଦେଇକିନା ଆକୁ ଭଲ ଭାବରେ ଆମେ ମିଶାଇଦେବା, ଯେମିତିକି ଆମର କ୍ଷୀର ଗୁଣ୍ଡ ଛେନା ସହିତ ଭଲ ଭାବରେ ମିଶିଯିବ। ତ କ୍ଷୀର ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ, ଗୋଟେ ମିଲ୍କ ମେଡ଼୍ ବା ଖୁଆ ପକାଇଲା ଭଳି ଟେଷ୍ଟ ଆସିବ ମିଠାରେ, ନହେଲେ ତ ଖାଲି ଛେନା ଛେନା ଟେଷ୍ଟ ଆସିବ, ଯେହେତୁ ଆମେ ଛେନାରେ ବନାଉଛେ। ଯଦି ଆପଣଙ୍କ ପାଖରେ କ୍ଷୀର ଗୁଣ୍ଡ ଥିବ, ତାହେଲେ ନିଶ୍ଚୟ 2 ଚାମଚ ପକାନ୍ତୁ, ଯଦି ନଥିବ ତାହେଲେ ସ୍କିପ୍ କରିବେ। ଏବେ ଆମେ ଛେନାକୁ ଭାଜିବାର ହେଇଗଲାଣି ଆଉ 2 ମିନିଟ୍। ତ ଟୋଟାଲି ଆମେ 5 ମିନିଟ୍ ଏଇଠି ଭାଜି ସାରିଲେଣି ଲୋ ଫ୍ଲେମ୍ରେ। ତ ଏବେ କଡ଼େଇରୁ ଆମର ଛେନା ଛାଡ଼ି ଆସିଲାଣି ଆଉ ନା ହାଲକା ହାଲକା ଟିକେ ଘିଅ ବାହାରିଲା ଭଳିଆ ଲାଗିବ ବା ପାଣି ବାହାରିଲା ଭଳିଆ ଲାଗିବ ଆଉ ଏମିତିଆ ଦାନା ଦାନା ଟେକ୍ସଚର୍ ପଳେଇ ଆସିବ, ଯେମିତି ଖୁଆ ଆମର ଲାଗେ ନା, ବା ସେଇଭଳିଆ ଜାଣିବେ ଏଇଟା ହେଇଗଲା। ଆଉ କଲର୍ ବି ଦେଖନ୍ତୁ ଟିକେ ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ଛାଡ଼ିଦେବା ଥଣ୍ଡା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଛେନା ଏଇଠି ବିଲକୁଲ ବି ଥଣ୍ଡା ହେଇଗଲାଣି। ଆଉ ନା ମୁଁ ଏଇ ଛେନାକୁ ପ୍ରଥମରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଛି। ଆପଣମାନେ ଧ୍ୟାନ ରଖନ୍ତୁ, ଆପଣ ସେତିକି ହିଁ ଭାଜିବେ। ଆଉ ଆପଣ ଯେତେବେଳେ ଛେନାକୁ ଛୁଇଁବେ ନା, ହାତକୁ ପୁରା ଘିଅ ଘିଅ ଟାଇପ୍ର ଲାଗିବ, ଜାଣିବେ ଏଇଟା ପରଫେକ୍ଟ ହେଇଯାଇଛି। ତ ଏଇ ଷ୍ଟେପ୍ରେ ହିଁ ମୁଁ ସବୁବେଳେ ମିଷ୍ଟେକ୍ କରେ, ମୁଁ ସନ୍ଦେଶ ବନେଇ ପାରେନି, ମାନେ ମୋର ଗଢ଼ି ହେଇପାରେନି। ତ କ'ଣ କଲେ ଆପଣଙ୍କର ପରଫେକ୍ଟ ବନିବ, ଚାଲନ୍ତୁ ସେୟାର କରିବି। ତ ଏଠି ଦେଇଛି ମୁଁ ଗୋଟେ ମିକ୍ସିଂ ଜାର୍, ବଡ଼ ବାଲା ଜାର୍ ନା, ସେଟା ଆପଣମାନେ ନେବେ। ଏବେ ଆମେ କ'ଣ କରିବା, ଏଇ ଯେଉଁ ଛେନା ଭଜା ଗୁଡ଼ାକ ଏଇଥିରେ ହିଁ ଦେଇଦେବା। ଏବେ ଆମେ ଆକୁ ପାଣି ଦେବାନି ଏଥିରେ, ଏମିତି ହିଁ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ତ ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଆପଣ ଏଇଟାକୁ ଯେଉଁ ଗ୍ରାଇଣ୍ଡ କରିବେ ନା, ରହି ରହିକା ଟିକେ ଗ୍ରାଇଣ୍ଡ କରିବେ, ମାନେ ଅନ୍ ଅଫ୍ କରିକି ଟିକେ ଗ୍ରାଇଣ୍ଡ କରିବେ। ଆଉ ଏଇ ଯେଉଁ ଗ୍ରାଇଣ୍ଡ କଲା ପରେ ଏଇଟା ବେଶୀ ଚିକଣ କରିବେନି, ମାନେ ଟିକେ ଖଦଖଦଡ଼ିଆ ହେଇକି ରହିବ, ବାସ୍ ସେତିକି ତ ଗ୍ରାଇଣ୍ଡ କରିବେ, ମାନେ କିଛି ସେକେଣ୍ଡ ଗ୍ରାଇଣ୍ଡ କଲେ ଏଇଟା ହେଇଯିବ। ଆଉ ଦେଖୁଥିବାର ଟେକ୍ସଚର୍ କେମିତି ଅଛି, ଏବେ ବି ଦାନା ଦାନା ହେଇକି ଅଛି, ମାତ୍ର ଇଏ ସ୍ମୁଥ୍ ହେଇଯାଇଛି। ତ ଏବେ ଆଗକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ପୁରା ଟେକ୍ସଚର୍ ଆସିଗଲା ନା, ଯେମିତି ଆମେ ସନ୍ଦେଶ ବନେଇବା। ତ ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଆପଣ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ପରଫେକ୍ଟ ବନିବ। ଆଉ କେତେ ଇଜି ମଧ୍ୟ, ବହୁତ କିଛି ସାମଗ୍ରୀ ନୁହଁ, କମ୍ ଜିନିଷରେ ଆମେ ବନାଉଛେ। ତ ଅଳ୍ପ କିଛି ଆପଣମାନେ ଏଇ ଯେଉଁ ଛେନାର ମିକ୍ସଚର୍ ନେବେ ହାତରେ ଆଉ ତାକୁ ଗୋଲ କରିଦେବେ, ହାଲକା ଟିକେ ଏଇଠି ଚେପ୍ଟା କରିବେ। ତାପରେ ଏଇଭଳି କ୍ରାକ୍ ଫ୍ରି ହେବା ଦରକାର ଆଉ ଚାରିପଟ ସାଇଡ଼୍ରୁ ଟିକେ ସମାନ କରିଦେବେ, ଯେମିତି କ୍ରାକ୍ କିଛି ବି ରହିବନି। ଆଉ ତା ଉପରେ ଆପଣ ଚାହିଁଲେ ପିସ୍ତା, କାଜୁ ଆଉ ବାଦାମ, କେଶର କିଛି ବି ଦେଇକି ଡେକୋରେଟ୍ କରିପାରିବେ। ମୁଁ ଏଠି କିଛି କାଟିକି ରଖିଛି ପିସ୍ତା, ତାକୁ ଉପରେ ଟିକେ ସଜେଇ ଦେଉଛି ଆଉ କିଛି କେଶର। ଆପଣ ଚାହିଁଲେ ପ୍ଲେନ୍ ବି ତାକୁ ରଖିପାରିବେ ଆଉ ସେପ୍ ବି ଆପଣ ନିଜ ହିସାବରେ ଦେଇପାରିବେ, ଗୋଲ ବି ୟାକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଏଇଟା ବନିଗଲା ସନ୍ଦେଶ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ କେତେ ସହଜ ମଧ୍ୟ। ଏବେ ଆମେ ସନ୍ଦେଶକୁ ପ୍ଲେଟ୍କୁ ରଖିଦେବା। ଆଉ ଏଇଭଳି ଭାବରେ ମୁଁ ଏଠି ସବୁ ସନ୍ଦେଶ ଗୁଡ଼ାକ ବନେଇ ନେଇଛି। ତ ସନ୍ଦେଶ ବନେଇ ସାରିଲା ପରେ ଆପଣମାନେ ନା ଆକୁ ଫ୍ରିଜ୍ରେ ହିଁ ରଖିବେ, ବାହାରେ ରଖିବେନି ବିଲକୁଲ ବି, କାହିଁକିନା ଆମେ ଛେନାରେ ବନେଇଛେ, ବହୁତ ଜଲ୍ଦି ଖରାପ ହେଇଯିବ। ଆଉ ଫ୍ରିଜ୍ରେ ଯେକୌଣସି ଟିଫିନ୍ ବକ୍ସ ବା ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖିବେ, 8 ଦିନ ପର୍ଯ୍ୟନ୍ତ କିଛି ବି ଖରାପ ହେବନି, ଆପଣମାନେ ଖାଇବେ। ଆଉ ଫ୍ରିଜ୍ରେ ରଖିଲା ପରେ ଟିକେ ସେଟ୍ ହେଇଯିବ ଆଉ ମିଠାଟା ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚୟ ବନାନ୍ତୁ ଏଇ ରାକ୍ଷୀରେ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।